କାନ୍ଦିନା, ଲୁହ ସରିଯିବ। କାନ୍ଦିନା, ଲୁହ ସରିଯିବ।
କି ଭାଗ୍ୟ ମୋର! ଅମୃତ ସୁଧାରୁ ସୃଷ୍ଟି ହୋଇ ମଧ୍ୟ କେବଳ ବିଷ ଗୁଡାକ ପାନ କରିଛି। ଏମିତି ବିଷ ଗୁଡାକ ପାନ କରିଛି ଯେ ଏ ଚାଳ ଫଳସ୍ୱରୂପ ମୋ ପାଇଁ ଧ୍ୱଂସ ହେଇଯାଉଛି ରାଜବଂଶ। ଏ ମା ପାର୍ବତୀ, ଏ କାହିଁକି ମତେ ତୁମେ ବଞ୍ଚାଇ ରଖିଛ? ସହିପାରୁନି ମା, ସହିପାରୁନି ସମାଜର ନିନ୍ଦା ଅପବାଦକୁ। ମୁଁ କେବେ ବି ଲାଗିପାରିବିନି ଆଉ ଦେବତା ପୂଜାରେ। ଆଜି ମୁଁ ଗୋଟେ ବାସି ଫୁଲ ହେଇଯାଇଛି। ସବୁଠି ପାଇଁ ମୁଁ ଅଲୋଡ଼ା ହେଇଯାଇଛି ମା। ତୁମରି ଚରଣ ତଳେ ମତେ ଆଶ୍ରୟ ଦିଅ। ମତେ ତୁମେ ନର୍କ ନିର୍ଯାତନାରୁ ମୁକ୍ତି କରିଦିଅ।
ମଲ୍ଲୀକା, ଏତେ ଗୁଡ଼ାଏ ପଚାରି ସାରିଲା ପରେ ମଧ୍ୟ ନ କହୁଛୁ ସତ୍ୟର ସନ୍ଧାନ?
କେମିତି କହିବି? କିଏ ମୋର ଇହକାଳ ପରକାଳର ଦେବତା? କିଏ ହବ ମୋ ଶ୍ରୀମନ୍ତ ସିନ୍ଦୁର? କୂଅରେ ପଡିଥିବା ପଦାର୍ଥକୁ ସିନା ଖୋଜିଲେ ମୁଁ ପାଇଯିବି, ହେଲେ ସେ ସାଗର ମଧ୍ୟରେ ପଡି ଯାଇଥିବା ପଦାର୍ଥକୁ ଖୋଜିଲେ ମୁଁ କୋଉଠୁ ପାଇବି ପିତା? ମୁଁ କହିପାରିବିନି, କେବେ ବି କହିପାରିବିନି ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା କିଏ।
ନାଇଁ ମଲ୍ଲୀକା, ନାଇଁ, ମୁଁ ତୋର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ। ଶେଷ ଥର ପାଇଁ ପଚାରୁଛି ମଲ୍ଲୀକା, କହିଦେ ମଲ୍ଲୀକା, କିଏ ସେ ଗୁପ୍ତ ପ୍ରେମିକ? ତା ସହିତ ତୋର ବାହା ଦେଇ ପୋଛିଦେବି ମୋ ବଂଶର କଳଙ୍କ। କହିଦେ ମଲ୍ଲୀକା, କହିଦେ।
ଥାଉ ପିତା, ଆଜି ତ ମୁଁ ତୁମ ପାଇଁ ଘୃଣାର ପାତ୍ରୀ ହେଇଯାଇଛି। ଜାଣିଛ, ସେଦିନ ପ୍ରଭୁ ରାମଚନ୍ଦ୍ର ପଡିଥିଲେ ସୁନାର ହରିଣୀ ପଛରେ। ହେଲେ ସେ ସୁନାର ହରିଣୀଟି କପଟରେ ଆସି ସତୀ ସୀତାକୁ ଚୋରାଇ ନେଇ ଚାଲିଗଲା। ଲଙ୍କାପତିର ରାବଣ ପଠାଇଥିବା ଅସୁର ମାରୀଚ କପଟରେ ଆସି ସତୀ ସୀତାକୁ ନେଇଗଲା ସେ ଲଙ୍କାପୁର ମଧ୍ୟକୁ। ଯଦି ପ୍ରଭୁ ରାମଚନ୍ଦ୍ର ଜାଣିପାରିଥାନ୍ତେ ସେ ସୁନାର ହରିଣୀଟି କପଟରେ ଆସିଛି, ତାହେଲେ ସେ କଣ ସେ ସୁନାର ହରିଣୀ ପଛରେ ପଡିଥାନ୍ତେ ପିତା? ନାଇଁ, ସେ ତ ସ୍ୱୟଂ ନାରାୟଣ ହୋଇ ଜାଣିପାରି ନଥିଲେ ମୁଁ ତ ତାର ମାନବୀଟାଏ। ସତ କହୁଛି ପିତା, ମତେ ତୁମେ ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି। ଆଉ ଏସବୁ କେମିତି ହେଲା, କିପରି ହେଲା, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ସେ ଉତ୍ତରଟାକୁ ମୁଁ କୋଉଠି ହଜେଇ ଦେଇଛି ପିତା, ହଜେଇ ଦେଇଛି ମୁଁ।
ନାଇଁ ମଲ୍ଲୀକା, ନାଇଁ, ମୁଁ ତୋର ହିତ ଉପଦେଶ ଶୁଣିବାକୁ ବାଧ୍ୟ ନୁହେଁ। କହ ମଲ୍ଲୀକା, କିଏ ସେଇ ଗୁପ୍ତ ପ୍ରେମିକ? କାହାର ପାପ ଗର୍ଭକୁ ଧରିଛୁ ପେଟରେ?
ପାରିବିନି ପିତା, ମୁଁ କେବେ ବି କହିପାରିବିନି, କେବେ ବି କହିପାରିବିନି ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା କିଏ।
ତତେ କହିବାକୁ ପଡିବ, ତା ନହେଲେ ମାରି ମାରି ତୋତେ ମାରିଦେବି। କହ ମଲ୍ଲୀକା, କିଏ ସେଇ ଗୁପ୍ତ ପ୍ରେମିକ? ତାହେଲେ କାହିଁକି ମୋ ସରଳ ବିଶ୍ୱାସରେ ଭରିଦେଲୁ ବିଷ? କାହାର ପାପ ଗର୍ଭକୁ ଧରିଛୁ ପେଟରେ?
ଇଏ ସେଇ ଗୁପ୍ତ ପ୍ରେମିକ। କହ ମଲ୍ଲୀକା, କହ, ତାହେଲେ ତୁ ମରିଯା କଳଙ୍କିନୀ, ତୁ ମରିଯା କଳଙ୍କିନୀ, ତୁ ମରିଯା, ମରିଯା।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ନୀରବ ହେଇଗଲେ ସପନ ଅଚିହ୍ନା, ବଦଳି ଯାଇଛି ହସର ଠିକଣା। କିଏ ସେ ତା ଲୁହ ପୋଛିଦବ? କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ। କାନ୍ଦେନା, ଲୁହ ସରିଯିବ।
ହେ ମଲ୍ଲୀକା, ଶେଷ ଥର ପାଇଁ ପଚାରୁଛି, କହିଦେ, କହିଦେ ମଲ୍ଲୀକା, କହିଦେ, କିଏ ସେଇ ଗୁପ୍ତ ପ୍ରେମିକ? କାହା ସହିତ ପାପ ସମ୍ପର୍କ ରଖି କାହାର ପାପ ଗର୍ଭକୁ ଧରିଛୁ ପେଟରେ? ତତେ ସବୁ କିଛି କହିବାକୁ ପଡିବ। କହ ମଲ୍ଲୀକା, ତୁ କହିବୁ, ତୁ ପାରିବୁ। ତତେ ମୁଁ କେବେ ନ କରିବି କ୍ଷମା। ମାରିଦେବି ମୁଁ ତତେ, ମାରିଦେବି ଚଣ୍ଡାଳୀ, ମାରିଦେବି।
କାନ୍ଦିବାକୁ ହୁଏ ବେଳେ ବେଳେ ମୁହଁକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ ବେଳେ ମୁହଁକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ପରକ ସେ ପାରେ ଲୁହର ଦରିଆ। କିଏ ସେ ତା ଲୁହ ପୋଛିଦବ?
ହେ ମଲ୍ଲୀକା, ତୁ ତାହେଲେ କହିବୁନି? ନାଇଁ, ତୋହିଟା ମୋ ବଂଶ ପାଇଁ ଗୋଟାଏ କଳଙ୍କ। ତୋହିଟା ହେଉଛୁ ଗୋଟେ କଳଙ୍କିନୀ, ତୋହିଟା ହେଉଛୁ ଗୋଟାଏ ବ୍ୟଭିଚାରିଣୀ, ତୋହିଟା ମୋ ବଂଶ ପାଇଁ ଗୋଟାଏ
ରାଜା ଶତାୟୁ,
ମାତା,
ତୁ ହେଉଛୁ ମହାପରାଧୀ ବିଶ୍ୱ ଦରବାରେ।
ମାତା,
କନ୍ୟା ମଲ୍ଲୀକା ରଖିଛୁ ତାର ସତ୍ୟ, କିନ୍ତୁ ତୁ ବି ତାହା ରଖିପାରୁନୁ ନିଜ କନ୍ୟାର ସତୀତ୍ୱ।
ନାଇଁ ମାତା, ନାଇଁ, ମୋର ଭୁଲ ହେଇଗଲା ମା,
ସେଥିପାଇଁ ବ୍ରହ୍ମଦେବ ତ କପାଳରେ ଲେଖିଥିଲେ ନିସନ୍ତାନ ଯୋଗ।
ମତେ କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ।
ନାଇଁ ରାଜା ଶତାୟୁ, ତୁମେ ଅପରାଧୀ ନୁହେଁ, ଅପରାଧୀ ଅଟନ୍ତି ସେ କେଶବ ଅର୍ଜୁନ। ଅର୍ଜୁନକୁ କରିନ ସୁନାର ନାଗ, ଏସବ ଧାରଣ କରିଲେ ସାପ କେଳାର ବେଶକୁ, କନ୍ୟା ମଲ୍ଲିକାର ସତୀତ୍ୱକୁ କରିଲେ ହରଣ, ଧ୍ୱଂସ କରିଦେଲେ ମହାନ ଗୌରବ ଏ ଧରଣୀ ପଥରେ। ମୁଁ ତାଙ୍କୁ କେବେ ହେଲେ ନ କରିବି କ୍ଷମା।
ନା, ଆଜି ତୁମେ କିଛି ବି କରିପାରିବନି ପ୍ରଭୁ। ଆଜି ଯାହା କରିବି ମୁଁ କରିବି। ସେ କୃଷ୍ଣ ଅର୍ଜୁନ କପଟରେ ଆସି ଯେମିତି ମୋର ସତୀତ୍ୱକୁ ହରଣ କରିଛନ୍ତି, ମୋତେ ଏ ଦୁନିଆ ଦାଣ୍ଡରେ ଗୋଟେ ଅସତୀ କଳଙ୍କିନୀ ସଜାଇ ଦେଇଛନ୍ତି, ମୁଁ ତାକୁ କେବେ ନ କରିବି କ୍ଷମା, କେବେ ନୁହେଁ। ଯଦି ଏ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ ଅଛି, ମୁଁ ଯଦି ମୋ ସତ୍ୟରେ ଅଟଳ ଥିବି, ତେବେ ମୋର ଅଭିଶାପ ଫଳିବ ନିଶ୍ଚୟ। ଧ୍ୱଂସ କରିଦେବି ମୋର ଅଭିଶାପ ବଳେ। ସେ ଅର୍ଜୁନ ସର୍ପ ରୂପରେ ଆସି ଯେମିତି ମୋର ସତୀତ୍ୱକୁ ହରଣ କରିଛନ୍ତି, ଠିକ ସେମିତି ସର୍ପ ଦଂଶନରେ ଧ୍ୱଂସ ହୋଇଯିବ ତାଙ୍କର ପାଣ୍ଡବ ବଂଶ। ହଁ, ସର୍ପ ଦଂଶନରେ ଧ୍ୱଂସ ହୋଇଯିବ ତାଙ୍କର ପାଣ୍ଡବ ବଂଶ।
ନା କନ୍ୟା ମଲ୍ଲୀକା, ଅଭିଶାପ ଦିଅ ନାହିଁ କେଶବ ଅର୍ଜୁନ।
ପ୍ରଭୁ, ତୁମେ ପରା ହେଉଛ ଭକତ ବତ୍ସଳ, ଦୟାର ସାଗର ତୁମେ। କି ଅପରାଧ କରିଥିଲି ମୁଁ? କାହିଁକି କପଟରେ ଆସି ମୋ ସତୀତ୍ୱକୁ ହରଣ କରିନେଲେ? କାହିଁକି ପ୍ରଭୁ, କାହିଁକି? ମୁଁ ମଧ୍ୟ ଆଜି ତୁମକୁ କେବେ ନ କରିବି କ୍ଷମା।
ମଲ୍ଲିକା,
ମୁଁ ଆଜି ତୁମକୁ ଦେଉଛି ଅଭିଶାପ।
ମଲ୍ଲିକା,
ତୁମେ ଯେପରି ସାପୁଆ କଳା ବେଶରେ ଆସି ମୋର ସତୀତ୍ୱକୁ ହରଣ କରିଛ, ଠିକ ସେମିତି କଳି ଯୁଗରେ ସର୍ପ ପରି ରଖିବ ହସ୍ତପାଦ ତୁମର।
ମଲ୍ଲିକା,
ମୁଁ ଯେମିତି ଏ ପଥର ଘରେ କାନ୍ଦି କାନ୍ଦି ଦିନ କାଟିଛି, ତୁମେ ଠିକ ସେମିତି ସେ ବଡ ଦେଉଳରେ କାନ୍ଦି କାନ୍ଦି ଦିନ କାଟିବ ପ୍ରଭୁ, ସେ ବଡ ଦେଉଳରେ କାନ୍ଦି କାନ୍ଦି ଦିନ କାଟିବ।
ତୁମେ ଏ କଣ କଲ ମଲ୍ଲିକା? ତମେ ଅଭିଶାପ ଦେଇଦେଲ।
ମଲ୍ଲିକା ଠିକ କରିଛି, ଆର ଅଭିଶାପ ଫଳିବ ନିଶ୍ଚୟ।
ନା, ତାର ଏ ଅଭିଶାପ ଫଳିବ ନାହିଁ, କାହିଁକି ନା ରାଜା ଶତାୟୁ ଦେଇଛ ରାଜକନ୍ୟା ମଲ୍ଲିକା ସୁନ୍ଦରୀ ମୋ ପତିଙ୍କ କର କପାଳ ଲେଖାକୁ ଭୁଲ ବୋଲି ପ୍ରମାଣିତ କରିଛ। ଏ ଅଭିଶାପ ତାର ଫଳିବ ନାହିଁ ଭୋଳାନାଥ, ଏ ଅଭିଶାପ ତାର ଫଳିବ ନାହିଁ।
ନା ଦେବୀ ସାବିତ୍ରୀ, ମଲ୍ଲିକାର ଶାପ ଫଳିବ ନିଶ୍ଚୟ। ଦଂଶନ କରିବ ତକ୍ଷକ ନାଗ ଅର୍ଜୁନ ନାତି ପରୀକ୍ଷିତକୁ।
କେଶବ,
ଆଉ ମୁଁ କଳି ଯୁଗରେ ବଡ଼ ଦେଉଳରେ ରହିବି ଅଙ୍ଗହୀନ ହୋଇ, ଧରିବି ମୁଁ ଭୁଜଙ୍ଗ ଲକ୍ଷଣ।
କନ୍ୟା ମଲ୍ଲିକା, ଆଉ ଡେରି କାହିଁକି? ପତି ରୂପେ ବରଣ କର ପାର୍ଥ ମହାରଥୀ।
ନା, ସେପରି ଗୋଟେ ସ୍ୱାର୍ଥପର ମଣିଷକୁ ମୁଁ କେବେ ବି ଗ୍ରହଣ କରିବିନି ମୋର ପତି ରୂପେ। ଅସମ୍ଭବ, ଅସମ୍ଭବ ଏହା।
ଯଦି ବରଣ ନ କରିବ ପାର୍ଥ ମହାରଥୀ, ତେବେ ସନ୍ତାନ ତ ହୋଇବ ଜାରଜ।
ନାରାୟଣ ନାରାୟଣ ନାରାୟଣ। ଏଇ ଦେଖରେ ମା, ମୁଁ ଧରି ଆସିଛି ବରଣର ମାଳା।
ପ୍ରଭୁ,
ଏଇ ବରଣର ମାଳାକୁ ଲମ୍ବାଇ ଦିଅ ପାର୍ଥ ମହାରଥୀ ଗଳାରେ, ଆଉ ତାଙ୍କୁ ତୁ ପତି ରୂପରେ କର ତୁ ଗ୍ରହଣ।
ପ୍ରଭୁ,
ଏଇ ନିଅରେ ମା, ଏଇ ନିଅ ବରଣର ମାଳା।
କନ୍ୟା ମଲ୍ଲିକା, ମୁଁ ତୋତେ ଦଉଛି ଆଶିଷ କରୁଣା, ତୋ ନେତ୍ରରେ ଦେଖ ତୋ ସୁନ୍ଦର ଭବିଷ୍ୟତ।
ମୁଁ କଣ ଦେଖୁଛି? ସର୍ବଦେବା ଦେବୀ ଏକାଠି। ମୁଁ ଆଜି ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ମୁଁ। ତୁମ କଥା ମାନି ପତି ରୂପେ ବରଣ କରୁଛି ପାର୍ଥ ମହାରଥୀ।
ତୋ ଟିକିଲି ଲାଇଲେ ଲାଗିବୁ ଯେମିତି ଆକାଶରେ ପରି, ତୋ ସିନ୍ଦୁର ଲାଇଲେ ସାଜିବୁ ପ୍ରିୟା ସାଧବ ବହୁ ସୁନ୍ଦରୀ। ଲାଇଲେ ଲାଗିବୁ ଯେମିତି ଆକାଶରେ ପରି, ତୋ ସିନ୍ଦୁର ଲାଇଲେ ସାଜିବୁ ପ୍ରିୟା ସାଧବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଳିଦାନ ଦେଇଛି ଫୁଲ ସବାରି, ସେ ମଧୁସୂଦନ ତୁ ଆଜି ଆଖିରୁ ନିଦ ଗଲାଣି ସରି, ଆଖିରୁ ନିଦ ଗଲାଣି ସରି, ଆଖିରୁ ନିଦ ଗଲାଣି ସରି, ଆଖିରୁ ନିଦ ଗଲାଣି ସରି।
ଜୟ ଶ୍ରୀ।